ନମସ୍କାର। ବର୍ତ୍ତମାନ ଆମେ ଦେଖିବା ଆମର ଗୋଡ଼ିସାହି ଯେଉଁ ପ୍ରୋଜେକ୍ଟ ରହୁଛି ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ। ଏ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଟା କଟକ ବାଙ୍କି, ଯେଉଁଟା ଇନ୍ ଫ୍ୟୁଚର୍ ବହୁତ ଜଲ୍ଦି ଫୋର୍ ଲେନ୍ ହେଉଛି। ସାଇ ଇଣ୍ଟରନ୍ୟାସନାଲ୍ ଫ୍ରଣ୍ଟରୁ ଯେଉଁ 100 ଫୁଟର ରୋଡ଼ ବର୍ତ୍ତମାନ କାମ ଚାଲିଛି, ଅନଗୋଇଂ କନଷ୍ଟ୍ରକ୍ସନ୍ ଅଛି। ଏ ଯେଉଁ ବାଉଣ୍ଡ୍ରି ୱାଲ୍ ଆପଣ ଡାହାଣ ପଟେ ଦେଖୁଛନ୍ତି, ଏଟା CISF ଯେଉଁ ମୁଣ୍ଡୁଳି ଆମର ରହୁଛି। ବର୍ତ୍ତମାନ ରୋଡ଼ କାମ ବି କଣ୍ଟିନ୍ୟୁ ଅଛି। ଦେଖନ୍ତୁ, ସିମେଣ୍ଟ ହରିକା ପଡ଼ିଯାଇଛି, ଡ୍ରେନେଜ୍ କାମ ବି ଚାଲିଛି। ପିଚୁ ରୋଡ଼ରେ ଆମେ ଯାଉଛେ। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଫ୍ରଣ୍ଟ ଯେଉଁ ରାସ୍ତା ପଡ଼ିଛି ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ, ସେଇ ରାସ୍ତାରେ ଆମେ ଯାଉଛେ। ଡ୍ରେନ୍ କାମ ବି କଣ୍ଟିନ୍ୟୁ ଅଛି, ବହୁତ ଜୋରସୋରରେ କାମ ଚାଲିଛି। ଏ ଯେଉଁ ଡାହାଣ ପଟେ ବିଲ୍ଡିଂ ସବୁ ଦେଖୁଛନ୍ତି, ଏସବୁ CISF campus ଭିତରେ ରହୁଛି। ତା ଭିତରେ ମଧ୍ୟ ଆମର କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି, ଯେଉଁଟା ଗୋଡ଼ିସାହିରେ ଯାଉଛି। ଏଇ 100 ଫୁଟ ରୋଡ଼ରେ ବର୍ତ୍ତମାନ ଆମେ ଆମ ପ୍ରୋଜେକ୍ଟକୁ ଯାଉଛେ, ଯେଉଁଟା ଘରବାଡ଼ି କନଭର୍ଟେଡ଼ ଲ୍ୟାଣ୍ଡ ରହୁଛି ରାମଦାସପୁର ମୌଜାରେ। ପାଖାପାଖି 65ଟା କମ୍ପାନୀ, ଇଣ୍ଟରନ୍ୟାସନାଲ୍ କମ୍ପାନୀ ଏଠି ତାଙ୍କର ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି। ଏଇ ଆପଣ ଦେଖିପାରୁଥିବେ, ବାଁ ପଟରେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ କଣ୍ଟିନ୍ୟୁ ଅଛି। ଏ ରୋଡ଼ଟା ଧୀରେ ଧୀରେ ବହୁତ ଜୋରସୋରରେ କାମ ଚାଲିଛି। ଡବଲ ରୋଡ଼, ଯେଉଁଟା ଟାଉନସିପ୍ ରୋଡ଼ ହେଉଛି। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛେ। ରାସ୍ତାଟା ବହୁତ ଜୋରସୋରରେ କାମ ଚାଲିଛି। ଡାହାଣ ପଟେ ଡ୍ରେନେଜ୍ କାମ ବି ଚାଲିଛି ବହୁତ ଜୋରସୋରରେ। ଡାହାଣ ପଟେ ଏସବୁ CISF building, ଯେମିତିକି CISFର ବ୍ୟାଙ୍କ ରହୁଛି, ପୋଷ୍ଟ ଅଫିସ୍ ରହୁଛି, ଏ ବିଲ୍ଡିଂ ସବୁ। ଡାହାଣ ପଟରେ ତୋଶିବା, ସାମସଙ୍ଗ ତାଙ୍କର ପ୍ରଡକ୍ସନ୍ ହବ୍ ବା ମାନୁଫ୍ୟାକ୍ଚରିଂ ହବ୍ ଷ୍ଟାର୍ଟ କରୁଛନ୍ତି। ଏଇ ପିଚୁ ରୋଡ଼ରେ ଆମେ ଯାଉଛେ। ବର୍ତ୍ତମାନ ଆମେ ଦେଖିପାରୁଛେ ଯେଉଁଟାକି ଆମର MSME multi product industrial park। ପାଖାପାଖି 100 ଏବଭ୍ କମ୍ପାନୀକି ଏଠି ଆପ୍ରୁଭାଲ୍ ମିଳିଛି, ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ ଦେଇଛନ୍ତି ସେମାନେ ସେମାନଙ୍କର ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ବୋର୍ଡ଼ ବି ଲାଗିସାରିଛି। ଏ ରାସ୍ତାରେ ଆମେ ଯାଉଛେ। ଆପଣଙ୍କ ବାଁ ପଟରେ ଯେଉଁ ଅନଗୋଇଂ କନଷ୍ଟ୍ରକ୍ସନ୍ ଅଛି, ଏଟା ଜକି ତାର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଛି। ଆପଣ ଗୁଗଲ ମ୍ୟାପ୍ରେ ବି ପାଇପାରିବେ। ଷ୍ଟ୍ରିଟ୍ ଲାଇଟ୍ ସହିତ ରାସ୍ତା ହିଁ ଆପଣ ଦେଖୁଛନ୍ତି, ବହୁତ ଜୋରସୋରରେ ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁ ରହୁଛି। ଏ ଡାହାଣ ପଟେ ବହୁତ ବଢ଼ିଆ ରାସ୍ତା, ପିଚୁ ରୋଡ଼, ଡେଭଲପଡ ରୋଡ଼ ଅଲରେଡ଼ି। ୱିଦାଉଟ୍ ହେଜିଟେସନରେ ଆପଣ ପ୍ରୋଜେକ୍ଟ ପାଖରେ ପହଞ୍ଚି ପାରିବେ। ଏଟା ଜକି ବହୁତ ବଡ଼ ଏରିଆ ନେଇକି ତାର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ରାସ୍ତା ଡବଲ ରୋଡ଼ ହେଇକି ମଝିରେ ଗଛ ଲାଗିବା ପାଇଁ କେମିତି ମାଟି ଫିଲିଂ ହେଉଛି। ଆମେ ବର୍ତ୍ତମାନ ଆମ ପ୍ରୋଜେକ୍ଟ ପାଖାପାଖି ପହଞ୍ଚିଗଲେଣି। ଏଇପଟ ରାସ୍ତାରେ ଗଭର୍ଣ୍ଣମେଣ୍ଟ ଗୋଟେ 200 ଏକରର ଜାଗା ନେଇ IT park, ଯେମିତିକି ଆମର ୱିପ୍ରୋ, IBM, Infosys, ଜେନପ୍ୟାକ୍ଟ, ଏଇଭଳି ବଡ଼ ବଡ଼ ସଫ୍ଟୱେର୍ କମ୍ପାନୀ ମାନେ ଆରି ଭିତରେ ତାଙ୍କର ସଫ୍ଟୱେର୍ ହବ୍ କରିବେ। ବହୁତ ଡେଭଲପ୍ ରାସ୍ତା ହେଉଛି। ଏଇ ଆମେ ବର୍ତ୍ତମାନ ଆମର ପ୍ରୋଜେକ୍ଟ ପାଖାପାଖି ପହଞ୍ଚିଗଲେ। ଏଇ ଯେଉଁ ସିଧା ରାସ୍ତାଟି ଆମ ପ୍ରୋଜେକ୍ଟକୁ ଲାଗିକି ଯାଇଛି, ଏ ରାସ୍ତା ଡାଇରେକ୍ଟ ପଟିଆ ପାଖରେ ବାହାରୁଛି, ଯେଉଁଟା 6.5 କିଲୋମିଟର ଆମ ପ୍ରୋଜେକ୍ଟ ପାଖରୁ ପଟିଆ ଦାରୁଠେଙ୍ଗ। ବର୍ତ୍ତମାନ ଆମ ପ୍ରୋଜେକ୍ଟ ଗେଟେଡ଼ କମ୍ୟୁନିଟି ରହୁଛି। ବର୍ତ୍ତମାନ ଆମେ ଗେଟ୍ ଖୋଲିଲେ ଭିତରକୁ ଯାଉଛେ। ବହୁତ ଗୁଡ଼ାଏ ପ୍ଲାଣ୍ଟେସନ୍ ବି ହେଇଛି। ଏଇଟା ଆମ ପ୍ରୋଜେକ୍ଟ ଏଣ୍ଟ୍ରାନ୍ସ ବର୍ତ୍ତମାନ ପାଇଁ। ଆଉ ଆମ ଘର ବି ହେଇଗଲାଣି ପ୍ରୋଜେକ୍ଟ ଭିତରେ। ବର୍ତ୍ତମାନ ଆମେ ଯାଉଛେ ପ୍ରୋଜେକ୍ଟ ଭିତରକୁ। ପାଖାପାଖି ପହଞ୍ଚିଗଲେଣି। ଏଇ ଯେଉଁ ବ୍ଲକଟା ଆପଣ ଦେଖୁଛନ୍ତି, ଇଏ ତ ସବୁ ସେଲ୍ ଆଉଟ୍ ହେଇସାରିଛି। ଆପଣଙ୍କର ଏଇ ଯେଉଁ ବ୍ଲକ୍ ଗୁଡ଼ା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଭେଲେବୁଲ୍ ଅଛି। 30 ଫୁଟର ରୋଡ଼ ଆପଣ ଦେଖିପାରୁଥିବେ, ଏଟା 30 ଫୁଟ ରୋଡ଼ ରହୁଛି।
ଅଲରେଡ଼ି ଆମେ ମାଷ୍ଟର ବାଉଣ୍ଡ୍ରି ସବୁ କମ୍ପ୍ଲିଟ୍ କରିଦେଇଛୁ। ଇଲେକ୍ଟ୍ରିକ୍ ପୋଲ୍ ବି ଇନଷ୍ଟଲେସନ୍ ହେଇସାରିଛି। ସବ୍ ରୋଡ଼ ସବୁ 20 ଫିଟ୍ର ରୋଡ଼ ରହୁଛି। ଆପଣ ଦେଖୁଛନ୍ତି, ଏ 30 ଫୁଟ ରୋଡ଼ ସିଧା ଆମର ପୁରା ରେଭିନ୍ୟୁ ରୋଡ଼କୁ ଲାଗିକି ପ୍ରୋଜେକ୍ଟଟା। ଘର ବାଡ଼ି କନଭର୍ଟେଡ଼ ଲ୍ୟାଣ୍ଡ ରହୁଛି। ଆପଣ ଦେଖିପାରୁଥିବେ, ବହୁତ ନିୟର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରୁ ଆପଣ ପ୍ଲାଣ୍ଟେସନ୍ ବି ହେଇଛି। ବହୁତ ବଢ଼ିଆ ପ୍ରୋଜେକ୍ଟ ରହୁଛି। ହାଇଲ୍ୟାଣ୍ଡ ରହୁଛି। ବର୍ଷା ଦିନେ ପାଣିର ବି ଜମିବାର କୌଣସି ଏଠି ସୁଯୋଗ ରହୁନି।